ଧୀରେ ପାଖେଇ ଆସୁଛି ସାମୁଦ୍ରିକ ଝଡ଼ ଫୋନି। ସେଥିପାଇଁ ସବୁଠି ଏବେ ଉତ୍କଣ୍ଠା, ଆଶା ଆଶଙ୍କାରେ ଉପକୂଳ ଓଡ଼ିଶାର ଜନସମାଜ। କେତେବେଳେ ଆସିବ, କେଉଁଠି ସ୍ଥଳଭାଗ ଛୁଇଁବ, କେତେ ଜୋରରେ ପବନ ବହିବ, ସମୁଦ୍ରରେ କେତେ ବଡ଼ ବଡ଼ ଜୁଆର ଉଠିବ, ଲ୍ୟାଣ୍ଡଫଲ୍ ପରେ କେମିତି ରହିବ ଅବସ୍ଥା, ଏହାକୁ ନେଇ ସାରା ରାଜ୍ୟରେ ଲାଗି ରହିଛି ଚର୍ଚ୍ଚା ଓ ଆଲୋଚନା। ସେପଟେ ପୁରୀଠାରୁ ଆଉ ମାତ୍ର କିଛି ବାଟରେ ବାଜା ବାଣ ବଜେଇ ଦୋହଲି ଦୋହଲି ଖେଳି ଖେଳି ଆସୁଛି ବାତ୍ୟା ଫୋନି। ଯେମିତି ବରଯାତ୍ରୀ ସହ ଆସେ ବର। ଏପଟେ କନ୍ୟାଘର ବ୍ୟସ୍ତ, ଅପେକ୍ଷା କରି କରି ସମସ୍ତେ ବିବ୍ରତ। କାରଣ ଏବେ ସବୁଆଡ଼େ ଚୁପ୍ ପଡ଼ିଯାଇଛି। ବେଳେବେଳେ ଯାହା ରହି ରହି ଅସରାଏ ଲେଖାଁ ବର୍ଷା ହେଉଛି ଆଉ ଛାଡ଼ିଯାଉଛି। ଏହାକୁ ଦେଖି ସମସ୍ତେ ଭାବୁଛନ୍ତି ବୋଧହୁଏ ଫୁସ୍କିଗଲା ଖୁବ୍ ତାଉ ଦେଖାଉଥିବା ବାତ୍ୟା ଫୋନି, ଆଉ ଆସିବାର ନାହିଁ। କେବଳ ଏ ଟିଭି ବାଲାଏ ଯାହା କିଛି ହୋହାଲ୍ଲା କରୁଛନ୍ତି। ହେଲେ କଥାଟାକୁ ଆଦୌ ହାଲୁକାରେ ନିଅନ୍ତୁନି ପାଣିପାଗର ଏ ପରିବର୍ତ୍ତିତ ରୂପକୁ ଦେଖି। ପାଣିପାଗ ବିଜ୍ଞାନୀଙ୍କ କହିବା କଥା ହେଲା, ଇଏ ହେଉଛି ଝଡ଼ ପୂର୍ବର ନୀରବତା। ବାତ୍ୟାର ଆଖି ଯେତେ ଯେତେ ସ୍ଥଳଭାଗ ଆଡ଼କୁ ପାଖେଇ ଆସିବ, ସେତେ ସେତେ ଛାଇଯିବ ନୀରବତା। ଥିବ ଥିବ ହଠାତ୍ ବାତ୍ୟା ତାର ରୂପ ଦେଖାଇବ। ତେଣୁ ଏହାକୁ ବାତ୍ୟା ଫୁସ୍କିଗଲା ବୋଲି ଭାବିବା ଅନୁଚିତ। ସତର୍କ ରୁହନ୍ତୁ ଓଡ଼ିଶାବାସୀ।